ବିଶ୍ୱାବସୁ ଶବର ସଂଘ ତଥା ଅଶୀଘର ଶବର ସମାଜ ଆଞ୍ଚଳିକ କେନ୍ଦ୍ର ଗଞ୍ଜାଗୁଡ଼ା, ପାଟନାଗଡ଼ ଉପଖଣ୍ଡ ଅଣ୍ଡରରେ ଆଜି ଆମର ଗଞ୍ଜାଗୁଡ଼ା ଠାନେ ଗୋଟେ ଶବର ସମାଜର ଭବନ, ଶବର ସମାଜର କଲ୍ୟାଣ ମଣ୍ଡପ ନିର୍ମାଣ କରବାର୍ ଲାଗି ଆମର ଆଞ୍ଚଳିକ କେନ୍ଦ୍ର ମାଧ୍ୟମରେ ଏନ ଭୂମି ପୂଜନ କରାହେଲା। ଏ ଆମର ଗଞ୍ଜାଗୁଡ଼ାର ଆଞ୍ଚଳିକ କେନ୍ଦ୍ର ମରୁଆ ପଞ୍ଚାୟତର ଏନ 8-10ଟା ପଞ୍ଚାୟତର ଶବର ସମାଜର ଲୋକ ତଥା ଆଦିବାସୀ ସମାଜର ଲୋକ ଏବଂ ଆମର ଗଞ୍ଜାଗୁଡ଼ାର ଗ୍ରାମବାସୀ, ଇନ ସବୁ ସମାଜର ଲୋକ କଲ୍ୟାଣ ମଣ୍ଡପ ବ୍ୟବହାର କରିପାରିବେ ସମ୍ପୂର୍ଣ୍ଣ ମାଗଣାରେ। ଇନ ସାମାଜିକ କାମ, ସାଂସ୍କୃତିକ କାମ, ଅର୍ଥନୈତିକ ବିକାଶ ଲାଗି ବିଭିନ୍ନ ସ୍କିମ୍ ପ୍ରୋଜେକ୍ଟରେ, ଏମ୍ଏସ୍ଏମ୍ଇରେ ଇନ ବିଭିନ୍ନ ପ୍ରକଳ୍ପ ହେଇପାରବା। ତ ଆମର ବିଶେଷ କରିକରି ଶବର ସମାଜର ପୁଅ ଝିଅମାନେ, ଆଦିବାସୀ ସମାଜର ଯୁବକ ଯୁବତୀମାନେ, ତାଙ୍କର ଲାଗି ଗୋଟେ ଉଦ୍ୟୋଗପତି ହେବାର୍ ଲାଗି, ଗୋଟେ ଏଣ୍ଟରପ୍ରେନ୍ୟୋର ହେବାର୍ ଲାଗି ବହୁତ ସୁଯୋଗ ସୃଷ୍ଟି କରବା। ତ ଏଥିରେ ଆମର ଗଞ୍ଜାଗୁଡ଼ାର ଆଦିବାସୀ ଭାଇମାନେ, ବିଶେଷ କରିକରି ଶବର ସମାଜର ଭାଇମାନେ ବହୁତ ଉଦ୍ୟମ କରିଛନ୍ ଆଉ ତାଙ୍କର ଉଦ୍ୟମରେ ଆଜି ବହୁତ ବଡ଼ ଜାଗା ଏନ ମିଲିଛେ ଏବଂ ହଜାର ହଜାର ସଂଖ୍ୟାରେ ଆମର ଆଦିବାସୀମାନେ, ଶବର ସମାଜର ଲୋକମାନେ, ଗ୍ରାମବାସୀମାନେ ସହଯୋଗ କରବାର୍ ଲାଗି ଆଗକେ ଆସିଛନ୍ ଏବଂ ବହୁତ ଉତ୍ସାହ ପ୍ରକାଶ କରିଛନ୍। ତ ଆମର ଇ ଅଞ୍ଚଳର ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗ ପ୍ରଚେଷ୍ଟାରେ ଏନ ବିରାଟ ଗୋଟେ କଲ୍ୟାଣ ମଣ୍ଡପ, ଶବର ସମାଜର କଲ୍ୟାଣ ମଣ୍ଡପ, ଶବର ସମାଜ ଭବନ ହେଇପାରବା ଏବଂ ଏଥିରେ ଆମର ଶବର ସମାଜର ସଂସ୍କୃତି ର ସୁରକ୍ଷା, ସଂରକ୍ଷଣ, ପୁନରୁଦ୍ଧାର, ପ୍ରଚାର ପ୍ରସାର ହେଇପାରବା। ସେଥିର୍ଲାଗି ସବୁ ପ୍ରକାର ସାହାଯ୍ୟ ସହଯୋଗ କରବାର୍ ଲାଗି ଆମେ ପ୍ରତିଶ୍ରୁତି ଦେଇଛୁ ଏବଂ ଏମ୍ପି ଲ୍ୟାଡ୍ ରାଜ୍ୟସଭା ପାଣ୍ଠିରୁ ପ୍ରଥମ କରି 4 ଲକ୍ଷ ଟଙ୍କା ମଞ୍ଜୁର କରାହେଇଛେ। ତାର ପରେ ପରେ ଆହୁରି ପାଣ୍ଠି ଦିଆଯିବା। ଏଥିରେ ଆମର ଶବର ସମାଜର ଭାଇମାନେ ବି ତାଙ୍କର ଡୋନେସନ୍ କରିକରି ଏବଂ ଶ୍ରମଦାନ କରିକରି ବହୁତ ବହୁତ ବଡ଼ ଆକାରରେ ଗୋଟେ ଶବର ସମାଜର ଭବନ ତିଆରିବେ, ଯେନ୍ଥିର୍ଲାଗି କି ସମସ୍ତଙ୍କର ଲାଗି ଏଇଟା ସୁବିଧା।